ପଡ଼ିଛନ୍ତି ରାହୁଲ ଗାନ୍ଧୀ। କୋର୍ଟରେ ହାଜର ହେବାକୁ ଆସିଛି ସମନ। ପୁନେ କୋର୍ଟରୁ ମିଳିଛି ନିର୍ଦ୍ଦେଶ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏଥର କୌଣସି ମନ୍ତବ୍ୟ ଦେଇ ନୁହେଁ, ଏକ ଅପରାଧିକ ମାମଲାରେ କୋର୍ଟରେ ରାହୁଲକୁ ହାଜର ହେବାକୁ କରାଯାଇଛି ସମନ। ତେବେ କାହିଁକି କୋର୍ଟ ଯିବେ ରାହୁଲ, ତାକୁ ନେଇ ଏବେ ସାଧାରଣରେ ବେଶ୍ ଚର୍ଚ୍ଚା। କ'ଣ ରହିଛି କାରଣ, କାହିଁକି କୋର୍ଟରୁ ଆସିଲା ରାହୁଲକୁ ସମନ, ଏବେ ଚାଲନ୍ତୁ ଜାଣିବା। ସୂଚନା ଅନୁସାରେ, ଦିବଙ୍ଗତ ବିନାୟକ ଦାମୋଦର ସାବରକରଙ୍କ ସମ୍ପର୍କରେ ରାହୁଲ ଗାନ୍ଧୀ ଆପତ୍ତିଜନକ ଶବ୍ଦ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତେବେ ରିପୋର୍ଟ ଅନୁସାରେ, ଗତବର୍ଷ ରାହୁଲ ବ୍ରିଟେନ ଯାଇଥିବା ବେଳେ ଦାମୋଦର ସାବରକରଙ୍କର ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଆଉ ଯାହାକୁ ନେଇ ବିଦେଶରୁ ଦେଶ ସବୁଠି ଖୁବ୍ ଚର୍ଚ୍ଚା ହୋଇଥିଲା। ତେବେ ଏନେଇ ସାବରକରଙ୍କ ପୁତୁରା ପୁନେରେ ଏକ କୋର୍ଟରେ ରାହୁଲଙ୍କ ନାଁରେ ମାନହାନି ମାମଲା ରୁଜୁ କରିଛନ୍ତି। କୋର୍ଟ ଏହାର ଶୁଣାଣି କରି ରାହୁଲଙ୍କୁ ଏଥର ସମନ କରିଛନ୍ତି। ଆସନ୍ତା 23 ତାରିଖରେ କୋର୍ଟରେ ରାହୁଲଙ୍କୁ ହାଜର ହେବାକୁ ପୁନେ କୋର୍ଟରୁ ଜଜ୍ ନିର୍ଦ୍ଦେଶ ବି ଦେଇଛନ୍ତି। ସୂଚନା ଅନୁସାରେ, ଗତ 2023ରେ ରାହୁଲ ବ୍ରିଟେନ ଯାଇଥିଲେ। ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ ଅନର୍ଗଳ ସାବରକରଙ୍କ ବିରୋଧରେ ଅଯଥା କଥା କହିଥିଲେ। ଏନେଇ ସାବରକରଙ୍କ ପୁତୁରା କହିଥିଲେ, ରାହୁଲ କେବଳ ଏଥର ନୁହେଁ, ସବୁବେଳେ ଜାଣିଶୁଣି ସାବରକରଙ୍କ ନାଁରେ ଏମିତି ମନ୍ତବ୍ୟ ଦେଇ ଆସିଛନ୍ତି, ଏବେ ବି ଦେଉଛନ୍ତି। ତେଣୁ ମୁଁ ତାଙ୍କ ନାଁରେ ଏଥର ମାନହାନି ମାମଲା ରୁଜୁ କରିଛି। କୋର୍ଟ ମାମଲାର ଶୁଣାଣି କରି ରାହୁଲକୁ କୋର୍ଟରେ ସମନ ହେବାକୁ କହିଛି। ତେବେ ଦର୍ଶକ ବନ୍ଧୁ, ଯେବେଠୁ ରାହୁଲ ବିରୋଧୀ ଦଳର ନେତା ହେଲେଣି, ସେବେଠୁ ଦଳ ପାଇଁ ଲଢ଼ିବା ସହ ଜନତାଙ୍କ ପାଇଁ ମଧ୍ୟ ଲଢ଼ୁଛନ୍ତି। ତେବେ ତାଙ୍କ ନାଁରେ ଏବେ ଯେଉଁ ଅଭିଯୋଗ ଲାଗିଛି, ତାହାକୁ ଗ୍ରହଣ କରିପାରୁନାହାନ୍ତି ରାହୁଲଙ୍କ ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।